ମୋବାଇଲଟା ମୋର ହଜିଥିଲା 16 ମାର୍ଚ୍ଚ 2021ରେ ହଜିଥିଲା। ମୁଁ ଆଶା ବି ରଖିନଥିଲି ଆକ୍ଚୁଆଲି ମୋବାଇଲଟା ମିଳିବ ବୋଲି। ଯାହା ହଉ, କମିଶନର ପୋଲିସକୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। କମିଶନରେଟ୍ ପୋଲିସ ତରଫରୁ ଫୋନ୍ କରିଥିଲେ କି ଆପଣଙ୍କ ମୋବାଇଲ ମିଳିଛି, ଆସିକି ନେଇଯାଆନ୍ତୁ। ତ ମୁଁ ସେଥିପାଇଁ ଆଜି ଆସିଲି, ଆସିକି ଏଠି ମୁଁ କଲେକ୍ଟ କରିକି ଯାଉଛି। ଆଉ ମୋବାଇଲଟା ଆକ୍ଚୁଆଲି ମୋ ହଜବେଣ୍ଡ ନେଇକି ଆସିଥିଲେ, ସିଏ ରଖିଥିଲେ, ତାଙ୍କ ପକେଟରୁ କେମିତି ସ୍ନାଚିଂ ହେଇଗଲା। ଚୋରି ମୋବାଇଲ ଫେରି ପାଇବାର ଆଶା ଯଦିଓ ମୋର ଥିଲା, କିନ୍ତୁ ଏତେଟା ନଥିଲା। ମୁଁ ପାଇଛି, ବହୁତ ଖୁସି ଅଛି। ଆଉ ପୋଲିସ ଆଉ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
କୋଉ ମାସରେ ଚୋରି ହେଇଥିଲା ଆପଣ?
16 ମାର୍ଚ୍ଚ 2021ରେ।
ମୁଁ thank you ସବୁ ପୁରା ଟିମ୍କୁ କହିବା ପାଇଁ ଚାହୁଁଛି, because ମୁଁ ଏକ୍ସପେକ୍ଟ କରିନଥିଲି କି ମୋ ଫୋନ୍ ମିଳିବ ବୋଲି, ବଟ୍ ମିଳିଗଲା finally and really happy. ମୋତେ ବିଲିଭ୍ ତ ଫାର୍ଷ୍ଟ ହେଲାନି ଯେତେବେଳେ ମୋତେ ଫୋନ୍ ଆସିଲା, ବଟ୍ ରାଇଟ୍ ନାଉ ମୁଁ ଧରିଛି ମୋ phone and I'm really happy. ନା, ବିଲକୁଲ ବି ଭାବିନଥିଲି, ଲାଇକ୍ ୱାନ୍ ଇୟର୍ ହେଇଗଲାଣି ଆଣ୍ଡ ଭାବିଥିଲି କି ଛାଡ଼, ଆଉ କ'ଣ କରିପାରିବା, ବଟ୍ ମିଳିଗଲା ଫାଇନାଲି ସବୁ ଏମାନଙ୍କ ଟିମ୍ ଯୋଗୁରୁ। କଳିଙ୍ଗ ଷ୍ଟାଡ଼ିୟମ୍ ସାମ୍ନାରେ ଆକ୍ଚୁଆଲି ମୁଁ ୱାକ୍ କରୁଥିଲି, ତ ସେଇଠି ଗୋଟେ ଫାଇଟ୍ଟା ହେଇଥିଲା, ତ ଆମେ ଏମିତି ବାସ୍ ସେଇଠୁ କ୍ରସ୍ କରୁଥିଲୁ। ଫିର୍ ଭାବିଲି କି ମୁଁ ଟିକେ ଜୁସ୍ ପିଇବି ଅର୍ ସମଥିଙ୍ଗ, ତ ପେମେଣ୍ଟ ପାଇଁ ଫୋନ୍ କଲା ବେଳକୁ ଫୋନ୍ ନାହିଁ ପକେଟ୍ରେ। ତ I was like, କୁଆଡ଼େ ଗଲା ସଡନ୍ଲି, କେମିତି, ମାନେ ବୁଝିପାରିଲିନି। ତାପରେ ସାଙ୍ଗେ ସାଙ୍ଗେ ଏଠି ଆସିଲି, ଦେନ୍ ଏଫଆଇଆର୍ ଦେଲି, ତାପରେ ସବୁ ନର୍ମାଲ୍, ଆଉ କ'ଣ କରିପାରିବି। ନାଇଁ, ପକେଟ୍ରୁ ପଳେଇ, ପତା ନାହିଁ, ମୁଁ ଜାଣି ବି ପାରିଲିନି କି ମୋ ପକେଟ୍ରୁ କେତେବେଳେ ଫୋନ୍ ଗାୟବ ହେଇଯାଇଥିଲା। ତ it's like ଫୋନ୍ଟା ଭଲ କଣ୍ଡିସନରେ ଅଛି ଆକ୍ଚୁଆଲି, ମାନେ ମୋର୍ ଦେନ୍ ମାଇ ଏକ୍ସପେକ୍ଟେସନ୍। ତ ଅଲମୋଷ୍ଟ ୱାନ୍ ଇୟର୍ ହେଲାଣି। ବେସିକାଲି ମୁଁ ଯାହା ବି ମୋ ଫୋନ୍ ମୋ ଡାଏରୀ ଭଳିଆ ହିଁ, ମୁଁ ଯାହା ବି ଦରକାର ୟା ଭାବେ କିଛି ବି, ତ ମୋ ଫୋନ୍ରେ ନୋଟ୍ କରେ କି ମୋର କିଛି ସର୍ଚ୍ଚ ହେଲା, ତ it's like ବହୁତ ବଣ୍ଡ ଅଛି ମୋ ଫୋନ୍ ସହିତ।
ଫୋନ୍ କଣ୍ଡିସନ୍ ଏବେ ତ ଉପରୁ ଯାହା ଦେଖୁଛି ସେୟା ସେମ୍ ଅଛି। ଏଇଟା ଆକ୍ଚୁଆଲି ମୋ ଗାଡ଼ି ଓଲାରେ ଅଛି, ତ ଡ୍ରାଇଭରକୁ ନୂଆ ହାୟାର କଲି। ସେମ୍ ଡେରେ ଆସିଲା, ଡ୍ୟୁଟି କରି 3-4 ଘଣ୍ଟା ଫୋନ୍ଟା ନେଇକି ଡ୍ରାଇଭର ଆମର ଚାବି ଦେଇଦେଲା ସିକ୍ୟୁରିଟି ଗାର୍ଡ଼ଙ୍କୁ, ଫୋନ୍ ଆଉ କ୍ୟାସ୍ 800 ଟଙ୍କା ନେଇ ଦୌଡ଼ିକି ପଳେଇଲା। ତ କମ୍ପ୍ଲେନ୍ ଦେଇଥିଲି, 3 ମାସ ହେଇଗଲା, ଏବେ ମିଳିଲା। ସେଥିପାଇଁ ମୁଁ ପୋଲିସ ଟିମ୍ ମାନଙ୍କୁ ଧନ୍ୟବାଦ ଜଣାଉଛି ବହୁତ। ଏଇଟା ମୁଁ ଭାବିନଥିଲି ଆସିବ ବୋଲି, କାହିଁକିନା 3 ମନ୍ଥସ୍ ଡେରି ହେଇଗଲା ପୁରା। ନା, ଆଶା ଫାର୍ଷ୍ଟ 15 ଡେଜ୍ ପାଇଁ ମୁଁ ଭାବିଥିଲି ଆସିଯିବ, 3 ମାସ ହେଇଗଲା, ତ ଲାଗିଲା ବୋଧେ ଆଉ ମିଳିବ କି ନାହିଁ। କିନ୍ତୁ ନାଇଁ, ମୁଁ ଜାଣିପାରୁଥିଲି ଯିଏ ନେଇଥିଲେ ତାଙ୍କୁ କଲ୍ କରେ, ସେ ଉଠାନ୍ତି, ସେ ଡ୍ରାଇଭର ଯିଏ ଉଠା ନା, ମୋ ନମ୍ବର ଶୁଣିଲା ମାନେ ଫୋନ୍ ଭଏସ୍ରୁ ସେ କାଟି ଦିଅନ୍ତି। ଆଉ ସେ ଏଇ ବାଣୀ ବିହାରରେ ଗୋଟେ ଗ୍ରୁପ୍ ଟିମ୍ ଟାଇପ୍ର ରହନ୍ତି ଏଠି। କ'ଣ ପୋଲିସ ପାଇଁ ତ ସମସ୍ତଙ୍କ ଡିଫରେଣ୍ଟ ଓପିନିଅନ୍, କିଏ କୁହନ୍ତି ଭଲ ନାହିଁ, କିଏ କୁହନ୍ତି ଭଲ। ତ ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ମୋର କେବେ ଫାର୍ଷ୍ଟ ଟାଇମ୍ ମାନେ କମ୍ପ୍ଲେନ୍ ବି ଦେଇଛି, ଥାନା ବି ଭିଜିଟ୍ ଫାର୍ଷ୍ଟ ଟାଇମ୍। ତ ବହୁତ ଭଲ ଏକ୍ସପିରିଏନ୍ସ ଲାଗି ମିଳିଲା, ଯାହା ହଉ।
ବିଭିନ୍ନ ସମୟରେ ଥାନାରେ ଆସି ବିଭିନ୍ନ ବର୍ଗର ଲୋକ ରିପୋର୍ଟ କରିଥିଲେ ଲୁଟ୍, ମୋବାଇଲ ଲୁଟ୍ର, ଯେଉଁଟାକୁ ଆମେ ଆମର ଯେଉଁ ଭୁବନେଶ୍ୱର ଇପିଡ଼ିର ଡେଡିକେଟେଡ୍ ଟିମ୍ ଯେଉଁ ଅଛି, POPD team, Property Offence Prevention and Detection Team, ତାଙ୍କୁ ଆମେ ସ୍ପେସିଫିକାଲି ଯେତିକି ପ୍ରପର୍ଟି ଅଫେନ୍ସ ହେଉଛି ତାକୁ ଧରିବା ପାଇଁ ନିୟୋଜିତ କରାହେଇଥିଲା। ଏହି କ୍ରମରେ ଆମେ ଶହୀଦନଗର ଥାନା ଅଞ୍ଚଳରେ ଲାଷ୍ଟ 6 ମାସ ଭିତରେ ଯେତିକି ମୋବାଇଲ ଲୁଟ୍ ହେଇଥିଲା, ବିଭିନ୍ନ ପ୍ରକାର ଲୁଟ୍ ହେଇଥିଲା, ସେ ଲୁଟ୍ର ମୋବାଇଲ ଗୁଡ଼ାକ ଶହୀଦନଗର ଥାନା ତରଫରୁ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା ସେଥିରେ ରିକଭରି କରାହେଇଛି। ଆଜି 40ଟା ମୋବାଇଲ ଆମେ ରିକଭରି କରିଛୁ। ସେଥିରୁ 32 ଜଣଙ୍କର ଓନରସିପ୍ ଏଷ୍ଟାବ୍ଲିଶ ହେଇପାରିଥିଲା। ଆଉ ସେଇ ଯେଉଁମାନେ ଜେନ୍ୟୁନ୍ ଓନର୍ ଥିଲେ ତାଙ୍କୁ ଆମେ ଆଜି ଥାନାକୁ ଡାକି ତାଙ୍କର ମୋବାଇଲ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ନିହାତି ଭାବରେ ଯେତେବେଳକୁ ମୋବାଇଲ କୌଣସି ଜାଗାରେ ବି ଚୋରି ହୁଏ, ଯେଉଁ ଜାଗାରେ ଚୋରି ହୁଏ ସେଠି ମିଳେ ନାହିଁ। ଭାରତର ବିଭିନ୍ନ ଜାଗାକୁ ଏଇ ମୋବାଇଲ ଗୁଡ଼ାକ ପଳାଇ ଯାଇଥାଏ ଆଉ ସେଇ ମୋବାଇଲ ରିକଭରି କରିବାକୁ ପୁଲିସକୁ ବହୁତ କଷ୍ଟ କରିବାକୁ ପଡ଼େ। ଇଭେନ୍ ଆମେ ଏଇ ଯେଉଁ 32ଟି ମୋବାଇଲ ରିକଭରି, ଯେଥିରୁ ଆମର ପ୍ରାୟ 6-7ଟି ମୋବାଇଲ ତାମିଲନାଡ଼ୁରୁ ମଧ୍ୟ ଆମେ ରିକଭରି କରିଛୁ। ତ ପୁଲିସ ସବୁବେଳେ ଚେଷ୍ଟା କରେ, ଯାହାର ବି ପ୍ରପର୍ଟି ଯାଇଛି, ମୋବାଇଲ ହେଉ କିମ୍ବା କୌଣସି ଲୁଟ୍ ସାମଗ୍ରୀ ହେଉ, ଯେଉଁଠି ବି ଥାଉ, ତାକୁ ଅନୁସନ୍ଧାନ କରି, ଇନଭେଷ୍ଟିଗେସନ୍ କରି, ତାକୁ ରିକଭର କରି ଜେନ୍ୟୁନ୍ ଓନରକୁ ହ୍ୟାଣ୍ଡ ଓଭର କରିବା ଲାଗି। ଏହି କ୍ରମରେ ଆଜି ଆମେ ଯେଉଁ ପ୍ରପର୍ଟି ପାଇଛୁ, ଆମେ ଜେନ୍ୟୁନ୍ ଓନରକୁ ହ୍ୟାଣ୍ଡ ଓଭର କରିଛୁ।